Hello students, welcome to My Study Line Logic class. ଆଜି ଆମେ ପଢ଼ିବା ସତ୍ୟ ଫଳନର ଯେଉଁ 6 ପ୍ରକାର ସତ୍ୟ ଫଳନ ଅଛି, ସେଥିମଧ୍ୟରୁ ଆମେ ପଢ଼ିବା ବୈକଳ୍ପିକ ଫଳନ ଓ ବିଯୋଜକ ଫଳନ ବିଷୟରେ ଆଜି ଆମେ ପଢ଼ିବା। କ'ଣ ପଢ଼ିବା? ବୈକଳ୍ପିକ ଫଳନ। ବୈକଳ୍ପିକ ଫଳନ ଆଉ କ'ଣ? ବିଯୋଜକ ଫଳନ। ହେଲା, ଏଇ ଦୁଇଟି ପଢ଼ିବା ଆଜି। ଏଗୁଡ଼ିକ ସବୁ 3 ମାର୍କିଆ ପରୀକ୍ଷା ଆସେ। ବେଳେବେଳେ ଦୁଇଟି ପଡ଼ିଯିବ, ବୈକଳ୍ପିକ ଫଳନ ଓ ବିଯୋଜକ ଫଳନ ଦୁଇଟା ପଡ଼ିଯିବ, ଦେଇ ପଡ଼ିବ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ପଡ଼ିଯିବ। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ମଝିରେ ସ୍କିପ୍ କରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି ତୁମେମାନେ ଶୀଘ୍ର ପାଇପାରିବ। ତାହେଲେ ଆଜି ଆମେ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା କ'ଣ? ବୈକଳ୍ପିକ ଫଳନ। ସେ ବୈକଳ୍ପିକ ଫଳନ ବିଷୟରେ ଆମେ ଆଜି ପ୍ରଥମେ ଜାଣିବା। ବୈକଳ୍ପିକ ଫଳନ, ବୈକଳ୍ପିକ ଫଳନ ତାର ଅର୍ଥ କ'ଣ? ସେ ବୈକଳ୍ପିକ ଫଳନର ଆମେ କ'ଣ ବାହାର କରିବା? ତାର ସତ୍ୟ ମିଥ୍ୟା ମୂଲ୍ୟ ବାହାର କରିବା। କାହା ମାଧ୍ୟମରେ? ସତ୍ୟ ସାରଣୀ ମାଧ୍ୟମରେ। ବୁଝିପାରିଲ? ବର୍ତ୍ତମାନ କେମିତି ବାହାର କରିବା ଦେଖ। ଆଗେ ବୈକଳ୍ପିକ ଫଳନରେ କେଉଁ ପ୍ରକାର ତର୍କବାକ୍ୟ ବ୍ୟବହାର କରାଯାଏ? ବୈକଳ୍ପିକ ତର୍କବାକ୍ୟ ଯେମିତିକା ତମେ ଜାଣିଛ, ପ୍ରାକଳ୍ପିକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ। ତାହେଲେ ବୈକଳ୍ପିକ ତର୍କବାକ୍ୟରେ କ'ଣ ଥିବ ନା ଥିବ କିମ୍ବା, କିମ୍ବା ଥିବ। କିମ୍ବା କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାହବ? ମାନେ ଉଭୟ ଓ ନୁହେଁ ଉଦ୍ଦେଶ୍ୟରେ ବ୍ୟବହାର କରିବା। ଦେଖ, ବର୍ତ୍ତମାନ ଦେଖ, ମୁଁ ଲେଖିମି ରାମ ଜୀବିତ କିମ୍ବା ମୃତ ଅଟେ। ହେଲା, ରାମ ଜୀବିତ କିମ୍ବା ମୃତ ଅଟେ। ତାହେଲେ ବର୍ତ୍ତମାନ ଦେଖ, ଜୀବିତ ମୃତ ଦୁଇଟାରୁ ଗୋଟେ ହବ। କିମ୍ବାର ମାନେ ଦୁଇଟା ହେଇପାରିବନି। ଏଇ କିମ୍ବାର ମାନେ କ'ଣ? ଦେଖ, କିମ୍ବାର ଦୁଇ ପ୍ରକାର କିମ୍ବା ବ୍ୟବହାର କରାଯାଏ। ଏଇ ବୈକଳ୍ପିକ ଫଳନରେ କିମ୍ବାର ଅର୍ଥ not both and, ମାନେ ଉଭୟ, ବଥ୍ ମାନେ ଉଭୟ, ଓ ନୁହେଁ, ଉଭୟ ଓ ନୁହେଁ, ତା ମାନେ ଦୁଇଟା ହେଇପାରିବନି, ଗୋଟେ ହବ। ବୁଝିପାରିଲ? ଏଇ କିମ୍ବାର ମାନେ ଉଭୟ ଓ ନୁହେଁ। ତାହେଲେ ସେଇଠି ଆମେ ଲେଖିପାରିବା ରାମ ଜୀବିତ କିମ୍ବା ମୃତ ନୁହେଁ। ତା ପରିବର୍ତ୍ତେ ଲେଖିପାରିବା ରାମ ଉଭୟ ଜୀବିତ ଓ ମୃତ ନୁହେଁ। ହେଲା, ବୁଝିପାରିଲ ନା? ଏ ଦେଖ, ରାମ ଜୀବିତ କିମ୍ବା ମୃତ ଅଟେ ଯାହା, ରାମ ଜୀବିତ, ରାମ ଉଭୟ ଜୀବିତ ଓ ମୃତ ନୁହେଁ। ତାମାନେ କିମ୍ବା ଜାଗାରେ କ'ଣ ବସିପାରିଲା? ଉଭୟ ଓ ନୁହେଁ ମଧ୍ୟ ବ୍ୟବହାର କରାଗଲା। ବୁଝିପାରିଲ? ତାମାନେ ଏଠି ବୈକଳ୍ପିକ ଫଳନରେ ଖାଲି ଲକ୍ଷ୍ୟ କର, ଦୁଇଟା ହେଇପାରିବ ନାହିଁ, ଦୁଇଟା ବିକଳ୍ପ ମଧ୍ୟରୁ ଗୋଟିଏ ହିଁ ହେବ। ତାମାନେ ଏକ୍ସକ୍ଲୁସିଭ। ଏଇ ଯେ ବୈକଳ୍ପିକ ଫଳନ ଦେଖ, ସ୍ୱତନ୍ତ୍ର ବା ବହିଷ୍କରଣ, ବହିଷ୍କରଣ ଅର୍ଥରେ ବ୍ୟବହାର କର, ସ୍ୱତନ୍ତ୍ର ଅର୍ଥରେ। ଏଟା ଏକ୍ସକ୍ଲୁସିଭ, ଏକ୍ସକ୍ଲୁସିଭ ଅର୍ଥରେ ବ୍ୟବହାର କରାଯାଇଛି। କିଛି ଆଇଡ଼ିଆ ଆସିଲା ନା? ତାମାନେ ଏଇ ବୈକଳ୍ପିକ ଫଳନରେ ଗୋଟେ ବୈକଳ୍ପିକ ତର୍କ ବାକ୍ୟ ବ୍ୟବହାର କରାହବ, ସେଥିରେ କିମ୍ବା ଲାଗିବ। କିମ୍ବାର ଅର୍ଥ ହେଉଛି ଦୁଇଟା ଭିତରେ ଗୋଟେ କେବଳ ହେବ, ଉଭୟ ହେବା ସମ୍ଭବ ନୁହେଁ। ଦୁଇଟା ହେଇପାରିବନି, ଦୁଇଟା ଭିତରୁ ଗୋଟେ କେବଳ ହେବ। ଯଦି ରାମ ଜୀବିତ ହେବ ତାହେଲେ ମୃତ ହେବ କି? ହେବନି। ଯଦି ରାମ ମୃତ ହେବ ତାହେଲେ ଜୀବିତ ହେବ କି? ହେବନି। ବୁଝିପାରିଲ ନାହିଁ? ଆଉ ଆମେ ଖାଲି ଜୀବିତ ମୃତ ନ ଲେଖିକି ଆଉ ଲେଖିପାରିବା, ମାନେ ଦିନଟି ଗରମ। ଦେଖ, ଏଇଠି କଥା ଲକ୍ଷ୍ୟ କର, ଯେମିତିକା ଏଇ ବୈକଳ୍ପିକ ଫଳନରେ ଦୁଇଟା ପରସ୍ପର ବିରୁଦ୍ଧ କରୁଥିବ, ମାନେ ଜୀବିତ ଆଉ ମୃତ ଦୁଇଟା ଭିତରେ ଗୋଟେ ହେବ, କିମ୍ବା ସେମିତିକା କେବଳ ସେଇ ଦୁଇଟା ହେବ। ଜଣେ ଲୋକ ଜୀବିତ ଥିବ ନହେଲେ ମୃତ ହେବ, ସେ ମୁମୂର୍ଷ ଅବସ୍ଥାରେ ଥିଲେ ବି ସେ ଜୀବିତ ହେଲା। କିନ୍ତୁ ମୁଁ କହିବି ଦିନଟି ଗରମ, ତାପରେ କ'ଣ ଲେଖିବ? ଅଗରମ। ଥଣ୍ଡା ଲାଗିଲା ମାନେ ମଝି ଜିନିଷ ଗୋଟେ ଆସିଯାଉଛି। ହେଲା, ଗରମ ଆଉ ଅଗରମ ଲେଖିବ, ଗରମ ହେଇଥିବ ନହେଲେ ଅଗରମ ହେଇଥିବ। ଦିନଟି ଯଦି ଗରମ ନ ହେବ ତାହେଲେ କ'ଣ ହେବ? ଅଗରମ। ଯାହା ଅଗରମ ମାନେ କ'ଣ?
ଗରମକୁ ଛାଡ଼ି ଆଉ ଥଣ୍ଡା ହଉ କି ଗରମ ନ ଲାଗୁ, ଯାହା ବାହାରୁ ଯାହା ହଉ, ହେଲା। କିଛି ବୁଝିପାରିଲ ନା? ସମଶୀତୋଷ୍ଣ ହଉ, ଯାହା ହଉ। ତାହେଲେ ଗରମ ଆଉ ଅଗରମ ହେଲା। ଗରମ କିମ୍ବା ଅଗରମ ବାନ୍ଧା ହବ। ହଉ, ଗରମ କିମ୍ବା ଅଗରମ। ତାହେଲେ ଏଠି ଯଦି ଗରମ ହେଲା ଅଗରମ ନୁହେଁ, ଅଗରମ ହେଲା ଗରମ ନୁହେଁ, ହେଲା। ତାହେଲେ ବୁଝିପାରିଲ ନା ଏଠି? ହଉ, ବର୍ତ୍ତମାନ ତାକୁ କ'ଣ କରିବା? ପ୍ରତୀକୀକରଣ କଲେ କ'ଣ ହବ? ରାମ ଜୀବି। ଦେଖ, ଦୁଇଟା ବାକ୍ୟକୁ, ଦୁଇଟା ସରଳ ବାକ୍ୟକୁ ଯୋଡ଼ା ହେଇଛି କିମ୍ବା ଦ୍ୱାରା। ଦେଖ, ରାମ ଜୀବିତ କିମ୍ବା ମୃତ ଅଟେ, ତାହେଲେ କ'ଣ ହବ? ରାମ ଜୀବିତ ଅଟେ, ରାମ ମୃତ ଅଟେ। କିଛି ବୁଝିପାରିଲ ନା? ଯଦି ଏଇ ରାମ ଜୀବିତ କିମ୍ବା ମୃତ ଅଟେକୁ ଆମେ ପ୍ରତୀକୀକରଣ କରିବା, କ'ଣ ହବ? କ'ଣ ଜାଣିଛ ନା? କ'ଣ ହବ? କ। ଦେଖ, ଜୀବିତ କିମ୍ବା ମୃତ, ଜୀବିତ କିମ୍ବା ମୃତ ଅଟେ, ତାକୁ ଯଦି ପ୍ରତୀକରଣ କରିବା, ଦୁଇଟା ବାକ୍ୟ ଅଲଗା ହେଇଯିବ। ଦେଖ, ରାମ ଜୀବିତ ଅଟେ କ, ରାମ ମୃତ ଅଟେ ଖ। ତାପରେ ଆଉ ରହିଛି କ'ଣ? କିମ୍ବା ଉଲ୍ଟା ଭି ଚିହ୍ନ ଦେଲ। ଏଟା ବୈକଳ୍ପିକ ଫଳନ ନା ବୈକଳ୍ପନ ସୂଚକ, ବିକଳ୍ପନ ସୂଚକ ହେଲା। ବାସ୍, ତାକୁ ଯଦି ଟୋଟାଲ ଆକୁ ଆମେ ପ୍ରତୀକରଣ କରିବା, ରାମ ଜୀବିତ କ'ଣ ହବ? କ ହବ। ଆଉ କିମ୍ବା ପାଇଁ ବିଯୋଜନ ହେଲା, ସରି, ଭୁଲ କହିଦେନି, ଏଟା ବୈକଳ୍ପିକ ଫଳନ, ବୈକଳ୍ପିକ ଚିହ୍ନ, ସୂଚକ ଚିହ୍ନ ଉଲ୍ଟା ବି। ତାପରେ ରାମ ମୃତ ପାଇଁ କ'ଣ ହବ? ଖ। ବୁଝିପାରିଲ? ତାହେଲେ ରାମ ଜୀବିତ କିମ୍ବା ମୃତ ଅଟେ କ ବିକଳ୍ପନ ଖ ହେଲା। ସେମିତିକା ଏକା କଥା, ରାମ ଉଭୟ ଜୀବିତ ଓ ମୃତ ନୁହେଁ, ସେ କିମ୍ବା ଯାହା, କିମ୍ବା ବଦଳରେ କ'ଣ? ଉଭୟ ଓ ନୁହେଁ। ସେଇ ତିନିଟା ମିଶିଲେ କ'ଣ ହେଇଗଲା? ଏଇ ଚିହ୍ନଟା ବସିଲା, ଉଭୟ ଓ ନୁହେଁ। କିଛି ବୁଝିପାରୁଛ ନା? ଏଇଠି ଯାହା, ଏଠି କିମ୍ବାର ମାନେ ଯାହା, କିମ୍ବାର ମାନେ ଯାହା, ଏଠି ଉଭୟ ଓ ନୁହେଁର ମାନେ ଏକା। ତାକୁ ଯେ ଛାଡ଼ିଦେବା, ଏଇ ଚିହ୍ନ ଛାଡ଼ିଦେବା, ରହିବ କ'ଣ? ରାମ ଜୀବିତ, ରାମ ମୃତ। ତାହେଲେ ରାମ ଜୀବିତ ମାନେ ରାମ ଜୀବିତ ଅଟେ କ, ରାମ ମୃତ ଅଟେ ଖ, ଉଭୟ ଓ ନୁହେଁ ବିକଳ୍ପନ ଚିହ୍ନ ବସିବ। ବୁଝିପାରିଲ ନା? ହଉ, ବର୍ତ୍ତମାନ ଦେଖ, ତାହେଲେ କିଛି ବୁଝିପାରୁଛ ନା ବୁଝିପାରୁନ? ଏବେ ଏଠି ମୁଁ ବାରମ୍ବାର କହୁଛି, ରାମ ଜୀବିତ କ, ରାମ ମୃତ ଖ। ତାପରେ ଟୋଟାଲ ହେଲା ମାନେ କ'ଣ ହବ? ଜୀବିତ ପାଇଁ କ ହେଲା, କିମ୍ବା ପାଇଁ ବିକଳ୍ପନ ଚିହ୍ନ ବସିଲା, ମୃତ ପାଇଁ ଖ ବସିଲା। ତାହେଲେ କ ବିକଳ୍ପନ ଖ। ବୁଝିପାରିଲ ବୋଲିକି? ହଉ, ସେଇ କିମ୍ବା ନ ପରିବର୍ତ୍ତେ ଯଦି ଉଭୟ ଓ ନୁହେଁ ଥିବ, ସେଇ ବିକଳ୍ପନ ଚିହ୍ନ ବସିବ। ରାମ ଜୀବିତ କ, ରାମ ମୃତ ଖ, ଉଭୟ ଓ ନୁହେଁ ବିକଳ୍ପନ ଚିହ୍ନ, ସେ ଏକା ଜିନିଷ ନା? ବୁଝିପାରିଲ? ତାହେଲେ ଉଭୟ ଓ ନୁହେଁ ଯାହା କିମ୍ବା ତାହା ହେଲା, not both and ମଧ୍ୟ ସେ ଇଂଲିଶର ଏକା। ବୁଝିପାରିଲ? ହଉ, ବର୍ତ୍ତମାନ ପ୍ରତୀକରଣ କରିଦେଲେ, ତାକୁ ସତ୍ୟ ସାରଣୀ ମାଧ୍ୟମରେ ପ୍ରକାଶ କରିବା ହେଲା। ଦେଖ, ସତ୍ୟ ସାରଣୀ କେତେଟା ଚଳ ଅଛି ଛୁଆ? କେତେଟା ଚଳ? ଦୁଇଟା ଚଳ। ତାମାନେ କହିଥିଲା କ ହେଲା, ବିକଳ୍ପନ ଖ ହେଇଥିଲା। ତାକୁ କ ଖ ଦୁଇଟା ଚଳ ଅଛି, କ ଲେଖିବା, ଖ ଲେଖିବା, କ ବିକଳ୍ପନ ଖ ଲେଖିଲେ। ବର୍ତ୍ତମାନ 1 1 0 0 ଜାଣିଛ, ସବୁବେଳେ ମନେ ରଖ, 1 1 0 0 ବସିବ, ଏଠି 1 0 1 0 ବସିଲା। ହଉ, ବର୍ତ୍ତମାନ ଦେଖ, ଆମେ କହୁଛେ ରାମ ଜୀବିତ କିମ୍ବା ମୃତ ଅଟେ। ତାହେଲେ ମୋତେ କୁହ, ରାମ ଜୀବିତ ଏବଂ ରାମ ମୃତ, ଏଠି କିମ୍ବା ଦୁଇଟା ସମ୍ଭବ କି? ନୁହେଁ। ରାମ ଜୀବିତ ବି ସତ୍ୟ, ୱାନ୍ ମାନେ ସତ୍ୟ, ରାମ ଜୀବିତ ବି ସତ୍ୟ, ରାମ ମୃତ ବି ସତ୍ୟ। ଠିକ ହେଲା କି? ଗୋଟେ ହବ, ଦୁଇଟା ହେଇପାରିବନି। ହେଲା, ତାହେଲେ କ'ଣ ହବ? ଜିରୋ ହେଲା। ହଉ, ରାମ ଜୀବିତ ସତ୍ୟ, ରାମ ଯୋଉ କ'ଣ ମୃତ, ରାମ ଜୀବିତ, ଜୀବିତ ଅଟେ, ମୃତ ନୁହେଁ, ଠିକ ନା? ରାମ ଜୀବିତ କିନ୍ତୁ ମୃତ ନୁହେଁ, ଠିକ ଅଛି ନା ନାହିଁ? ସମ୍ଭବ। ରାମ ମୃତ କିନ୍ତୁ ଜୀବିତ ନୁହେଁ। ହଁ, ରାମ ଜୀବିତ ନୁହେଁ ମାନେ ମୃତ, ତାମାନେ ଏଇଟା ଜୀବିତ ନୁହେଁ। ଶୁଣ, ଆଉଥରେ କହୁଛୁ, ରାମ ଜୀବିତ, ରାମ ମୃତ, କ'ଣ ହବ? ଦିଟା ହେବ କି? ସମ୍ଭବ ନୁହେଁ। ରାମ ଜୀବିତ, ରାମ ଜୀବିତ କିନ୍ତୁ ମୃତ ନୁହେଁ, ଠିକ ଅଛି। ରାମ ଜୀବିତ ନୁହେଁ, ମୃତ। ଠିକ ଅଛି। ୱାନ୍, ଗରମ ଥଣ୍ଡା ହେଲା। ମୋତେ ଏଇ ଜାଗାର ଆମର ଦରକାର ଜିରୋ ବାହାରିବ। ମୁଁ ଯଦି ଗରମ ଥଣ୍ଡା ନେଇଯିମି, ଦିନଟି ଗରମ ନୁହେଁ କି ଥଣ୍ଡା ନୁହେଁ, ସମ୍ଭବ ନା ଅସମ୍ଭବ? ସମ୍ଭବ। ମାନେ ସମଶୀତୋଷ୍ଣ ବି ହେଇପାରେ। କିନ୍ତୁ ଯଦି କହିମି ଗରମ ଅଗରମ, ଦିନଟି ଗରମ ନୁହେଁ କି ଅଗରମ ନୁହେଁ, ସମ୍ଭବ କି? ଯାହା ବି ହବ, ଗରମ ହେଇଥିବ ନହେଲେ ଅଗରମ ହେଇଥିବ, ଗରମ ବି ହେଇନଥିବ, ଅଗରମ ହେଇନଥିବ, ସମ୍ଭବ କି? କିଛି ବୁଝିପାରୁନ ଛୁଆମାନେ, ବୁଝିପାରୁଛ ତ? ତାହେଲେ ଏଠି ଯଦି କହିମି ଜୀବିତ ନୁହେଁ କି ମୃତ ନୁହେଁ, ତାହେଲେ କିସ? ବଞ୍ଚିଲା ନୁହେଁ କି ମଲା ନୁହେଁ, ତାହେଲେ କିସ ଅଛି? କମା ପନେ ତ ସିଏ କମାର ପନେ ବି ତ ଜୀବିତ, ବଞ୍ଚିଛି ନା? ଭୂତ ମାନେ ମରିଯାଇଛି ହେଲା। ତେଣୁ ଏଠି ଗୋଟେ ହବ ଜୀବିତ, ବୁଝିପାରିଲ? ଜୀବିତ ନୁହେଁ କି ମୃତ ନୁହେଁ ଆମେ କହିପାରିବା ନାହିଁ। ଏଇଟା ଜୀବିତ ନୁହେଁ ମାନେ ମୃତ ନୁହେଁ, ସେଟା ଭୁଲ କଥା। ତାହେଲେ ଜିରୋ ହେଲା। ଯଦି କହିତାମି କହିମି ଗରମ ନୁହେଁ କି ଥଣ୍ଡା ନୁହେଁ, ସତ କଥା ହେଇପାରିବ। ଦିନଟି ଗରମ ନୁହେଁ କି ଥଣ୍ଡା ନୁହେଁ ସମ୍ଭବ, ମାନେ ଯେତେବେଳେ ସମଶୀତୋଷ୍ଣ। ତାହେଲେ ଆମେ ଏଇ ଏକ୍ଜାମ୍ପଲ୍ ଯେତେବେଳେ ଦେବା, ବୈକଳ୍ପିକ ଫଳନର ଏକ୍ଜାମ୍ପଲ୍ ଦେଖିବ, ଯେମିତିଆ ଦୁଇଟା ଭିତରୁ ଆଉ ତୃତୀୟ ଜିନିଷ ନଥିବ, ଜୀବିତ ମୃତ ହେଲା, ସାଧୁ ଅସାଧୁ, ଗରମ ଅଗରମ, ଥଣ୍ଡା ଲେଖିଲେ ଭୁଲ ହେଇଯିବ, ବୁଝିପାରିଲ ନା? ସେଇ ପ୍ରକାର ଏକ୍ଜାମ୍ପଲ୍ ଦେଲେ ତାହେଲେ ଏଇଟା ଠିକ୍ ହେବ। ତାମାନେ ଏଇଠି ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ ନିୟମ ବାହାରିଲା କ'ଣ ନା ୱାନ୍ ୱାନ୍ ଦୁଇଟା ସତ୍ୟ ହେଲେ କିମ୍ବା ଦୁଇଟା ମିଥ୍ୟା ହେଲେ, ଦୁଇଟି ତର୍କ ବାକ୍ୟ ସତ୍ୟ କିମ୍ବା ମିଥ୍ୟା ହେଲେ ବୈକଳ୍ପିକ ସତ୍ୟ ଫଳନ ମୂଲ୍ୟ ମିଥ୍ୟା ହେବ। ଆଉ ଗୋଟିଏ ସତ୍ୟ ଅନ୍ୟଟି ମିଥ୍ୟା ହେଲେ, ସତ୍ୟ ମିଥ୍ୟା, ଏଇଟା ବି ସତ୍ୟ, ସତ୍ୟ ମିଥ୍ୟା, ଗୋଟେ ସତ୍ୟ ଗୋଟେ ମିଥ୍ୟା, ସେ କହିନାହିଁ ଫାଷ୍ଟ କି ସେକେଣ୍ଡ କହିନାହିଁ। ତାହେଲେ ଉଭୟ ସତ୍ୟ ହେଲେ କ'ଣ ହେବ? ମିଥ୍ୟା। ଉଭୟ ସତ୍ୟ କିମ୍ବା ଉଭୟ ମିଥ୍ୟା ହେଲେ ବୈକଳ୍ପିକ ଫଳନର ମୂଲ୍ୟ ମିଥ୍ୟା ହେବ। ଆଉ ଗୋଟିଏ ସତ୍ୟ ଅନ୍ୟଟି ମିଥ୍ୟା ହେଲେ, ଏଟାକୁ ବି ବୁଝେଇଲା, ଏଟାକୁ ବି ବୁଝେଇଲା, ଏଠି ଗୋଟେ ସତ୍ୟ ଗୋଟେ ମିଥ୍ୟା, ଗୋଟେ ସତ୍ୟ ଗୋଟେ ମିଥ୍ୟା ହେଲେ ବୈକଳ୍ପିକ ଫଳନ ମୂଲ୍ୟ ସତ୍ୟ ହେବ। ବୁଝିପାରିଲ ସମସ୍ତେ? ହେଲା, ଏତିକି ଲେଖିଦେବ, ଖାଲି ଏଇ ଟିକେ ଲେଖିଦେବ, ଦେଇକି ପ୍ରତୀକରଣ କରିବ, ସତ୍ୟ ସାରଣ ଲେଖିଦେବ, ହେଲା, ତାପରେ ତାର ମ୍ୟାଟ୍ରିକ୍ସ ପୁଣି ଲେଖିଦେଲ, ଏତିକି ଲେଖିବ 3 ମାରିକିଆ। ବୁଝିପାରିଲ? ଏଇଟା ହେଉଛି କ'ଣ? ସ୍ୱତନ୍ତ୍ର ବା ବହିଷ୍କରଣ ଅର୍ଥରେ। ବୈକଳ୍ପିକ ମାନେ ବହିଷ୍କାର, ମାନେ ଏଟାକୁ ଛାଡ଼ିକି, ମାନେ ସାଧୁ ଅସାଧୁ ପରସ୍ପର ବିରୁଦ୍ଧ, ତାକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା, ବୁଝିପାରିଲ? ତାକୁ ଛାଡ଼ିଦେବା, ଗୋଟେକୁ ଛାଡ଼ିକି ଆଉ ଯାହା ରହିଲା, ତାମାନେ ସେଇଟା ବହିଷ୍କରଣ, ମାନେ ସାଧୁ ଅସାଧୁ, ସାଧୁକୁ ଗୋଟେ ଜିନିଷ ହବ। କିନ୍ତୁ ମୁଁ କହିବି ରାମ ବଜାରରୁ ଚା କିମ୍ବା କଫି ପିଇବ, ମାନେ ଗୋଟେ ବି ସମ୍ଭବ, ଦୁଇଟା ବି ସମ୍ଭବ। ରାମ ଚା ପିଇ ସାରିକି କଫି ପିଇପାରେ ବା କଫି ପିଇ ସାରିକି ଚା ପିଇପାରେ, ଗୋଟେ ପିଇବ, ଦୁଇଟା ବି ପିଇବା ସମ୍ଭବପର। ରାମ ବଜାରରୁ ଆମ୍ବ କିମ୍ବା ପଣସ ଆଣିବ, ଦୁଇଟା ବି ଆଣିପାରେ, ଗୋଟେ ଆଣିବ କୁହାହେଇଛି, ତାର ଶସ୍ତା ପାଇଲା, ଦୁଇଟା ବି ଆଣିପାରିଲା, ବୁଝିପାରିଲ? ତାହେଲେ ଦୁଇଟା ବି ସମ୍ଭବ। କିନ୍ତୁ ଏଠି କେବଳ ଯଦି ସମ୍ଭବ ଜୀବିତ, ନହେଲେ ମୃତ। ଯଦି ସାଧୁ ତାହେଲେ ଅସାଧୁ ସେ ନୁହେଁ, ଅସାଧୁ ହେଲେ ସାଧୁ ନୁହେଁ। ଦିନଟି ଗରମ କିମ୍ବା ଅଗରମ, ଯଦି ଗରମ ହେବ ଅଗରମ ହେବନି, ଅଗରମ ହେଲେ ଗରମ ହେବନି, ଗୋଟେ ସମ୍ଭବ, ଦୁଇଟା ସମ୍ଭବ ନୁହେଁ, ବୁଝିପାରିଲ? ତାହେଲେ ସେଇଟା ଇନକ୍ଲୁସିଭ ସେନ୍ସର, ଇନକ୍ଲୁସିଭ ମାନେ ଯୋଡ଼ିକି, ମାନେ ମିଶିପାରିବ, ଏକ୍ସକ୍ଲୁସିଭ ଅଲଗା ହେଇଯାଇଛି, କେବଳ ଏଟା ହେବ ନା ସେଟା ହେବ, ବୁଝିପାରିଲ ନାହିଁ? ଏଇଠି ମନେ ରଖ, ବିଯୋଜକ ଆଉ ବୈକଳ୍ପିକ ତା ମୂଳ ଜିନିଷ କ'ଣ ଜାଣିଛ ନା? ବିଯୋଜକ କହୁଛି ଦେଖ, ଦେଖି ବିଯୋଜକର ଦୁଇ ପ୍ରକାର, ଗୋଟେ ବିଯୋଜକଟା ଦୁଇ ପ୍ରକାର, ଗୋଟେ ଇନକ୍ଲୁସିଭ, ଗୋଟେ ଏକ୍ସକ୍ଲୁସିଭ ହେଲା। ଇନକ୍ଲୁସିଭଟା ସେଇ ବିଯୋଜକ, ହଁ ବିଯୋଜକ, ଏକ୍ସକ୍ଲୁସିଭଟା ବୈକଳ୍ପିକ, ବୁଝିପାରିଲ ନା? ତାହେଲେ ତାହେଲେ ବର୍ତ୍ତମାନ ମୋତେ କୁହ, ଗୋଟେ ଦ୍ୱିଶୃଙ୍ଗ ଯୁକ୍ତିର ପକ୍ଷାବୟବ କ'ଣ ହେବ? ବିଯୋଜକ। ତାମାନେ ସିଏ ତମେ କୁହ ସାରେ, ମାନେ ଯଦି ଆମେ ଏକ୍ଜାମ୍ପଲ୍ ଦେଉଛେ, ଦ୍ୱିଶୃଙ୍ଗ ଯୁକ୍ତିର ଏକ୍ଜାମ୍ପଲ୍ ଦେଉଛେ କ'ଣ? ଯଦି ମୋ ଭାଗ୍ୟରେ ବଞ୍ଚିବାର ଥାଏ ତେବେ ଔଷଧ ଖାଇବା ଅନାବଶ୍ୟକ, ଏବଂ ଯଦି ମୋ ଭାଗ୍ୟରେ ମରିବା ଥାଏ ତେବେ ଔଷଧ ଖାଇବା ଅନାବଶ୍ୟକ। ହୁଏତ ମୋ ଭାଗ୍ୟରେ ବଞ୍ଚିବାର କିମ୍ବା ମରିବାର ଅଛି, ସେଇ ବଞ୍ଚିବାର କିମ୍ବା ମରିବାର ପ୍ରକୃତରେ କେଉଁ ତର୍କ ବାକ୍ୟ ହେବ? କ'ଣ ବୈକଳ୍ପିକ ହେବ, କିନ୍ତୁ ଲେଖା ହେଉଛି କ'ଣ? ବିଯୋଜକ। କାହିଁକି ନା ବିଯୋଜକ କାହିଁକି ଲେଖାଲା? ମୂଳ ଜିନିଷଟା ବିଯୋଜକ, ଏଟା ବି ସେ ବୈକଳ୍ପିକଟା ବି ବିଯୋଜକ ଏବଂ ବିଯୋଜକଟା ବି ବିଯୋଜକ। ବିଯୋଜକର ଇନକ୍ଲୁସିଭ ସେନ୍ସ, ଏକ୍ସକ୍ଲୁସିଭ ସେନ୍ସ, ସେ ବିଯୋଜକର ଏକ୍ସକ୍ଲୁସିଭ ସେନ୍ସଟା ହେଉଛି ବୈକଳ୍ପିକ କହିବା। ତାହେଲେ ବୈକଳ୍ପିକ ହେଲେ ବି କ'ଣ ହେବ? ସେଟା କ'ଣ? ବିଯୋଜକ। ସେଇଥିପାଇଁ କୁହାହେଉଛି ପକ୍ଷାବୟଟା ବିଯୋଜକ।
କିଛି ଭିତରକୁ ପଶେଇ ପାରୁନ, ପଶି ବୁଝିପାରୁଛ ନା? ହେଲା, ତାହେଲେ ପକ୍ଷାବଟା କ'ଣ? ଦ୍ୱିସଂଯୁକ୍ତ ପକ୍ଷାବଟା ବିଯୋଜକ। କିନ୍ତୁ ଏକ୍ଜାମ୍ପଲ୍ ଦେଲା ବେଳେ ତ ତମେ କହୁଛ ଦିନଟି ଏକ, ଯଦି ମୋ ଭାଗ୍ୟରେ ବଞ୍ଚିବାର ମରିବାର ଅଛି, ହୁଏତ ମୋ ଭାଗ୍ୟରେ ବଞ୍ଚିବାର କିମ୍ବା ମରିବାର ଅଛି, ପକ୍ଷାବ ଲେଖିଲ। ତାହେଲେ ପକ୍ଷାବରେ କ'ଣ ହେଇଯାଉଛୁ? ବୈକଳ୍ପିକ। ବୈକଳ୍ପିକ କିଏ ସେନ୍ସର? Exclusive sense. Exclusive sense ହେଲେ ବି କାହାର ସେଟା? ବିଯୋଜକ। ସେଇଥିପାଇଁ ପକ୍ଷାଟା ବିଯୋଜକ ଧରାହେଇଛି। ବୁଝିପାରିଲ ନା? ହଉ ଛାଡ଼। ତାହେଲେ ତମେ ଵୈକଳ୍ପିକ ଫଳନ ତାର ଜାଣିପାରିଲ କ'ଣ ଏଟା? ସତ୍ୟ ସାରଣୀର ମୂଲ୍ୟ, ମୁଖ୍ୟ ସ୍ତମ୍ଭର ମୂଲ୍ୟଟା ମୁଖ୍ୟ ସ୍ତମ୍ଭର ମ୍ୟାଟ୍ରିକ୍ସ ମୂଲ୍ୟ ବା ଆମର ବୈକଳ୍ପିକ ଫଳନର ସୂଚକାଙ୍କ ମଧ୍ୟ କହନ୍ତି, ସୂଚକାଙ୍କ ବା ମ୍ୟାଟ୍ରିକ୍ସ ମୂଲ୍ୟ। ଏଟା ମୁଖ୍ୟ ସ୍ତମ୍ଭ, ମୁଖ୍ୟ ସ୍ତମ୍ଭ ମାନେ ମେନ୍ ସ୍ତମ୍ଭ। ଆମେ ଯାହା ବାହାର କରିବା, କ ବିକଳ୍ପନ ଖର ମୂଲ୍ୟ ବାହାର କରିବା, ସେଟା କେଠି ବାହାରିଛି? ଏଇଠି ବାହାରିଛି। ତାହେଲେ ଏଇଟା ମୁଖ୍ୟ ସ୍ତମ୍ଭ କହିବା ବା ସୂଚକାଙ୍କ କହିବା। ସୂଚକାଙ୍କ କେତେ? ଏତିକି, 0 1 1 0। ହେଲା, ବୁଝିପାରିଲ ସମସ୍ତେ? ଏଇଟା ବୈକଳ୍ପିକ ସରିଗଲା। ବର୍ତ୍ତମାନ କ'ଣ ପଢ଼ିବା? ବିଯୋଜକ ଫଳନ। ବୈକଳ୍ପିକ ଫଳନଟା ଆମେ କ'ଣ ପଢ଼ିଥିଲେ ନା ସେଟା ଏକ୍ସକ୍ଲୁସିଭ ସେନ୍ସ ବୁଝେଇଥିଲେ, ବହିଷ୍କରଣ ଅର୍ଥରେ ବୁଝିଥିଲେ। ଏଟା ହେଉଛି ଇନକ୍ଲୁସିଭ ବା ସମାବେଶୀ। ଏଟା ବିଯୋଜକ ଫଳନଟା ସମାବେଶୀ, ସମାବେଶୀ ଅର୍ଥରେ ବା ଇନକ୍ଲୁସିଭ। ଇନକ୍ଲୁସିଭ ଏଟା ମାନେ ଇନକ୍ଲୁଡ ମାନେ ମିଶେଇ ଦେଲା, ବୁଝିପାରିଲ? ସେଟା ଏକ୍ସକ୍ଲୁଡ ଅଲଗା କରିଦେଲା, ବୁଝିପାରିଲ? ବର୍ତ୍ତମାନ ଦେଖ ବିଯୋଜକ ଫଳନ। ବିଯୋଜକ ଫଳନରେ ଆମେ ବିଯୋଜକ ତର୍କ ବାକ୍ୟ ବ୍ୟବହାର କରିବା। ସେଇ କିମ୍ବା ବସିବ। ବୈକଳ୍ପିକରେ ବି କିମ୍ବା ବସୁଥିଲା, କିମ୍ବା ବା ଉଭୟ ଓ ନୁହେଁ ବସୁଥିଲା। ଏଠି କ'ଣ ବସିବ? ସେଇ କିମ୍ବା ବସିବ। କିନ୍ତୁ ଦେଖିତେ ପଡ଼ିବ ଯେ କିମ୍ବାର ମାନେଟା କ'ଣ। ଏଠି କିମ୍ବାର ମାନେ ଏମିତି ଏକ୍ଜାମ୍ପଲ୍ ଦେବ ଯେମିତିକା ଦୁଇଟା ବି ସମ୍ଭବ ହେଇପାରିବ। ହେଲା, ବିଯୋଜକର ଫଳନରେ କ'ଣ ହେବ ନା ଅସ୍ୱୀକାର କେଟା କରିପାରିବ ନାହିଁ। ତା ମାନେ ତୁମକୁ ପଇସା ଦିଆହେଇଛି, ତୁମେ କହିବ ଏଇ କ୍ୱେଶ୍ଚନଟା ଆସେ, ଛୁଆମାନେ ପଚାରନ୍ତି, କ'ଣ ପଚାରିବେ ନା ଧର ତୁମେ ଯିବ ମାର୍କେଟରୁ ଆଣିବ ଆମ୍ବ କି ପଣସ, ମୁଁ କହିବି ଗୋଟେ ଘିନିକି ଆସିବୁ, ଦୁଇଟା ଘିନି ପଳେଇ ଆସିଲା। ଜଣେ କହିଲା ତାର ଆଣିଲାନି, ମୁଁ କାହିଁ ଆଣିଲାନି? ତାମାନେ ସେ ହେଲାନି, ଆଣିଲାନି। ମୁଁ ଟିକେ ନ ଆଣିଲା ବି ଆଣିବନି, ପଳେଇ ଆସିବ। କହିବ ନାହିଁ, କହିବ ନାହିଁ, କିମ୍ବା ପଇସା ହଜିଗଲା, ପଇସା ଦେଇ ପଠାଇଛି ବଜାର, ଏଇ ବଜାରର ଜିନିଷ ଅଛି, ତେଣୁ ଏଟା ଭୁଲ ହବ। ତାମାନେ ସେ ଗୋଟେ ନେ ଏଠି ଏଟା କିମ୍ବା ଏଟା ପଚରାଯିବ ପରା। ମୁଁ ପଚାରୁଛି କ'ଣ, ରାମ ଧନୀ କିମ୍ବା ଜ୍ଞାନୀ କେଟା କୁହ, ତମେ କହିବ। ତମେ ଏଠି ତମେ କହିବ ନା କେଉଁଟା ନୁହେଁ, କହିପାରିବନି। ମୁଁ କହିଛି ପରା ଏଟା ନୁହେଁ ଏଟା, ମୁଁ କହିବି ଉତ୍ତର କୁହ ଏଟା କିମ୍ବା ଏଟା, ତମେ କହିବ ଗୋଟେ। ବେଳେବେଳେ କହିବ ଦୁଇଟା ସାର୍ ଠିକ୍, ତୁମେ କହିବ ସାର୍ ଦୁଇଟା ସାର୍ ଭୁଲ, ଦୁଇଟା ସାର୍ ଭୁଲ। ଜାଣିଲ କେମିତି? ରାମ ତମେ ଚିହ୍ନିଛ ନା ରାମକୁ, ଜାଣିଲ କେମିତି ଦୁଇଟା ସାର୍ ଭୁଲ? ଏଇ ଏକ୍ଜାମ୍ପଲର ରାମ ଧନୀ କିମ୍ବା ଜ୍ଞାନୀ ଗୋଟେ ଅଛି, ତାହେଲେ ଯଦି ରାମ ଧନୀ ହେଇକି ଜ୍ଞାନୀ ବି ହେବା ସମ୍ଭବ। ମୁଁ କହିବାର ଅର୍ଥ ମୁଁ ପଚାରିଛି ରାମ ଧନୀ କିମ୍ବା ଜ୍ଞାନୀ ଅଟେ, ତମେ କହିବ ଯେ କେଟା, ତମେ କହିବ ସାର୍ ରାମ ଧନୀ ଜ୍ଞାନୀ ନୁହେଁ, ରାମ ଜ୍ଞାନୀ ଧନୀ ନୁହେଁ, ଦୁଇଟା ବି ହେବା ସମ୍ଭବ। କିନ୍ତୁ ଦୁଇଟା ହେବା ଅସମ୍ଭବଟା କହିପାରିବ ନାହିଁ। କାହିଁ କହିପାରିବ ନାହିଁ? କାରଣ ତୁମକୁ ପଚରାଯାଇଛି ରାମ ଧନୀ କିମ୍ବା ଜ୍ଞାନୀ, କୁହ କେଟା? ଧନୀ କହିପାରିବ କି ଜ୍ଞାନୀ କହିପାରିବ କିମ୍ବା ଉଭୟ କହିପାରିବ, କିନ୍ତୁ କେହିଟା ନୁହେଁ କହିପାରିବନି। ତମେ କେମିତି ଜାଣିଲ ମୁଁ ଯୋଉ ମାନେ କିଏ କଥା କହୁଛୁ, କାହା କଥା କହୁଛୁ? ତା ମାନେ ରାମ କିଏ ରାମ କଥା କହୁଛୁ, ତମେ କହିପାରିବ ନା ସାର୍ ସେ ଧନୀ ନୁହେଁ କି ଜ୍ଞାନୀ ନୁହେଁ। ଶୁଣ, ମୁଁ କହିବାର ଅର୍ଥ ହେଉଛି ଏଟା ଆମର ଦିଆଯାଇଛି ବିଯୋଜନର, ସେଠି କ'ଣ କରିବ, ଯେକୌଣସି ଗୋଟିଏକୁ ତମେ ସ୍ୱୀକାର କରତେ ପଡ଼ିବ। ହେଲା, ଦୁଇଟା ବି ସ୍ୱୀକାର କରିପାର, ତା ନିୟମଟା ହେଉଛି ଯେକୌଣସି ଅତି କମରେ ଗୋଟିଏ ସ୍ୱୀକାର କରିବ। ଏଠି ତା ନିୟମଟା ହେଉଛି ଗୋଟିଏକୁ ନିଶ୍ଚିତ ଭାବରେ ସ୍ୱୀକାର କରତେ ବାଧ୍ୟ। ତମକୁ ପଇସା ଦିଆହେଇଛି, ଆମ୍ବ ଆଣିବ ନା ପଣସ ଆଣିବ, ବଜାର ଅଛି, ବେଶୀ ପଇସା ଦିଆହେଇଛି, ତମେ ଯେଠାନେ ଗୋଟେ ଆଣିବ, ନହେଲେ ଦୁଇଟା ବି ଆଣିପାର, ଏଇ ଉଦ୍ଦେଶ୍ୟର। ହେଲା, ବୁଝିଲ ନାହିଁ? ତମେ ବଜାର ଯାଇଛ, ଗୋଟେ ଜିନିଷ ପଠାଇଛି ଆମ୍ବ ଆଣତେ, କିନ୍ତୁ ତମେ ଆମ୍ବ ଆଣିକି ପଣସ ବି କିଣା ଆଣିଲ, କାହିଁକିନା ରେଟ୍ଟା କମ୍ ଅଛି। କିନ୍ତୁ ତମେ କହିପାରିବନି ଯେ କିଛି ଆଣିଲେନି, କାହିଁ ପଇସା ଅଛି, ଜିନିଷ ମାର୍କେଟରେ ସବୁ ଜିନିଷ ଅଛି, ତମ ହାତରୁ ପଇସା ପଡ଼ୁନି, ପଇସା ମୁଁ ଦେଇଛି, ତମେ ଆଣିବ, ତେଣୁ ତମେ ଯେଠାନେ ଘିନିକି ଆସିବ, ଏଠି ତମେ ଅସ୍ୱୀକାର କରିପାରିବ ନାହିଁ। ବୁଝିପାରିଲ? ଦେଖ, ବିଯୋଜକ ଫଳନରେ ତାର ଭି ଦ୍ୱାରା ପ୍ରତୀକ ଦ୍ୱାରା ପ୍ରକାଶ କରାଯାଏ। ଏଇଟା ହେଉଛି ସମାବେଶୀ ଅର୍ଥରେ, ତାହେଲେ ଗୋଟେ ବି ସମ୍ଭବ, ଉଭୟ ବି ସମ୍ଭବ। ଏକ୍ଜାମ୍ପଲ୍ ଦିଆଯାଇଛି ତାକୁ ଦେଖ, ବିଯୋଜକ ଫଳନ ଭି ଦିଆହେଲା, ତାହେଲେ ବସିବ କ'ଣ? କିମ୍ବା ଦ୍ୱାରା ପ୍ରକାଶ କରାହବ, ବୁଝିଗଲ? କିମ୍ବା ତା ଚିହ୍ନଟା କ'ଣ? ଭି ଦିଆହବ, ବୁଝିପାରିଲ? ପ୍ରତୀକ ରାମ ଧନୀ କିମ୍ବା ଜ୍ଞାନୀ ଅଟେ।
ଏଇ ଗୋଟେ କଥା ମନେ ରଖିବ, ଆମର ବିଯୋଜକ ଫଳନରେ ଗୋଟେ ବି ସମ୍ଭବ, ଦୁଇଟା ବି ସମ୍ଭବ। ଏଠି ସମ୍ଭବ, ଅସମ୍ଭବ କିଛି ନାହିଁ। ତମେ ଯେ କହିଲି ମାର୍କେଟରେ ଯିବ, ତମକୁ 100 ଟଙ୍କା ଦରକାର, ମୁଁ 500 ଟଙ୍କା ଦେଇଛି, ମୁଁ କହିବି ଆମ୍ବ କିଣିକି ଆଣିବୁ। ତମେ ଯାଇଥିଲ ଆମ୍ବ ଆଣିତେ, ମୁଁ କହିଲି ଆମ୍ବ କିମ୍ବା ପଣସ ଆଣିତେ କହିଛି, ତମେ ଆମ୍ବ ଆଣିତେ ଯାଇଥିଲ କିମ୍ବା ପଣସ ଆଣିତେ ଯାଇଥିଲ, ବଜାର ଦୁଇଟା ସାରା ରେଟ୍ ଟିକେ କମିଯାଇଛି, ତମେ ଗୋଟେ ଆଣିବ କି ଦୁଇଟା ବି ଆଣିପାର, ସମ୍ଭବ। ପଇସା ଅଛି, ମାର୍କେଟର ଅଛି, ଜିନିଷ ଅଛି, ତମେ ଆଣିବନି କାହିଁ? ଆଣିତେ ପଡ଼ିବ। ହେଲା, ଏଠି ଅସ୍ୱୀକାର ଗୋଟେ କରିପାରିବା ନାହିଁ। ସ୍ୱୀକାର କରିବା, ଗୋଟେ ସ୍ୱୀକାର କରିବା କିମ୍ବା ଦୁଇଟା ସାରା ସ୍ୱୀକାର କରିବା, କିନ୍ତୁ ଦୁଇଟାକୁ ଅସ୍ୱୀକାର କରିପାରିବା ନାହିଁ। ତମ ତ ଜିନିଷ ଅଛି, ତମକୁ ଏଇ ନିୟମଟା ହେଉଛି ବୈକଳ୍ପିକ, ସରି, ବିଯୋଜକ ଫଳନର ନିୟମଟା ହେଉଛି ଅତି କମରେ ଗୋଟିଏକୁ ସ୍ୱୀକାର କରିବ। ବୁଝିପାରିଲ? ତାହେଲେ ରାମ ଧନୀ କିମ୍ବା ଜ୍ଞାନୀ ଅଟେ, ତାକୁ ଦେଖ, ରାମ ଧନୀ ଜ୍ଞାନୀ ଦୁଇଟା ସାରା, ଯେମିତିକା ଆମ୍ବ ପଣସ ଦୁଇଟା ସାରା ଘିଣା ହେଇପାରିଲ, ତାହେଲେ ସତ୍ୟ ହେଲା, ସମ୍ଭବ ହେଲା। ରାମ ଧନୀ କିନ୍ତୁ ଜ୍ଞାନୀ ନୁହେଁ, ସତ କଥା। ରାମ ଧନୀ ନୁହେଁ, ଜ୍ଞାନୀ ଅଟେ, ସତ। ଆଉ ଗୋଟେ ଲାଷ୍ଟ ହେଉଛି କ'ଣ? ଧନୀ ନୁହେଁ କି ଜ୍ଞାନୀ ନୁହେଁ, ଏଟା କ'ଣ କହିପାରିବ ନାହିଁ, ଜିରୋ ହେବ। କାହିଁକି ମୁଁ କହିଛି ନିଶ୍ଚିତ ଭାବରେ ଗୋଟିଏକୁ ସ୍ୱୀକାର କରିବ, କିନ୍ତୁ ତମେ କହିବ ନା ଧନୀ ନୁହେଁ କି ଜ୍ଞାନୀ ନୁହେଁ। ତମକୁ ପଠାଇଛି ଆମ୍ବ କିମ୍ବା ପଣସ ଆଣିତେ, ତମେ ଆମ୍ବ ବି ଆଣିବନି, ପଣସ ବି ଆଣିବ ନାହିଁ, ସେଟା ଭୁଲ। କାହିଁକି ନା ବିଯୋଜକର ଅତି କମରେ ଗୋଟିଏକୁ ସ୍ୱୀକାର କରତେ ବାଧ୍ୟ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଠି ନିୟମଟା କ'ଣ ହେଲା? ନିୟମ କ'ଣ ହେଲା? ଉଭୟ ତର୍କବାକ୍ୟ ମିଥ୍ୟା ହେଲେ ବିଯୋଜକ ଫଳନର ମୂଲ୍ୟଟା ମିଥ୍ୟା ହେବ, ଅନ୍ୟ ସମସ୍ତ କ୍ଷେତ୍ରରେ ସତ୍ୟ। ଅର୍ଥାତ୍ ଉଭୟ ସତ୍ୟ କିମ୍ବା ଗୋଟିଏ ସତ୍ୟ ଗୋଟିଏ ମିଥ୍ୟା, ଦୁଇଟା ନିୟମ ଲେଖିବ। ଉଭୟ ତର୍କବାକ୍ୟ ମିଥ୍ୟା ହେଲେ ବିଯୋଜକ ଫଳନ ମୂଲ୍ୟ କ'ଣ ହେବ? ମିଥ୍ୟା। ଉଭୟ ସତ୍ୟ କିମ୍ବା ଗୋଟିଏ ସତ୍ୟ ଗୋଟିଏ ମିଥ୍ୟା, ଏଇଟାକୁ ବୁଝେଲା। ଉଭୟ ସତ୍ୟ ମାନେ ଏଇଟା ବୁଝେଲା, ଆଉ ଗୋଟିଏ ସତ୍ୟ ଗୋଟିଏ ମିଥ୍ୟା ମାନେ ଏଟାକୁ ବୁଝେଲା, ଏଟାକୁ ବୁଝେଲା। ଗୋଟେ ସତ୍ୟ ଗୋଟିଏ ମିଥ୍ୟା, ଗୋଟେ ସତ୍ୟ ଗୋଟିଏ ମିଥ୍ୟା, କ'ଣ ହେବ? ସତ୍ୟ। ଦୁଇଟା ନିୟମ ହେଲା, ବୁଝିପାରିଲ? ତାମାନେ ଉଭୟ ତର୍କ ବାକ୍ୟ ମିଥ୍ୟା ହେଲେ ବିଯୋଜକ ଫଳନର ମୂଲ୍ୟ ମିଥ୍ୟା ହେବ। ଆଉ ଦୁଇ ନମ୍ବର ହେଉଛି ଉଭୟ ସତ୍ୟ ହେଲେ କିମ୍ବା ଗୋଟିଏ ସତ୍ୟ ଓ ଅନ୍ୟଟି ମିଥ୍ୟା ହେଲେ ବିଯୋଜକ ଫଳନର ମୂଲ୍ୟ କ'ଣ ହେବ? ସତ୍ୟ ହେବ। ଦୁଇଟା ନିୟମ ବୁଝିପାରିଲ ନା? ଏଇଟା ଶିଖିଗଲା ପରେ ସତ୍ୟ ସାରଣୀ ଖାଲି ଏମିତିକା ପ୍ରକାଶ କରିବ, ଆଉ ଏଇଟା ଲେଖା ନାହିଁ, ଖାଲି ଏମିତିକା ପ୍ରକାଶ କରିବ। ତେଣୁ ନିୟମଟା ମନେ ରଖିବ। ତାହେଲେ ଦେଖ, ଏଇ ବିଯୋଜକ ଫଳନର ତାର ମ୍ୟାଟ୍ରିକ୍ସ ମୂଲ୍ୟ କେତେ ବାହାରିଲା ବା ମୁଖ୍ୟ ସ୍ତମ୍ଭର ମୂଲ୍ୟ ବା ସୂଚକାଙ୍କ କେତେ? 1 1 1 0 ହେଲା, 1 1 1 0। ବୁଝିଗଲ ଭଲ ଭାବରେ? ତାହେଲେ ତମର ବିଯୋଜକ ଫଳନର ସରିଗଲା ଏତିକି ହେଲା। ତମେ ଆଗେ ଲେଖିଦେବ, ଯଦି ବିଯୋଜକ ଫଳନ ପଡ଼ିଥିବ ତାହେଲେ ଆଗେ ଲେଖିଦେବ ସେ ତାର ବିଯୋଜକ ଫଳନଟା ମାନେ କିପରି ଗଠିତ ହୋଇଥାଏ। ବିଯୋଜକ ତର୍କବାକ୍ୟ ଥାଏ, କିମ୍ବା ଲାଗିଥିବ, କିମ୍ବାଟା ମାନେ ଇନକ୍ଲୁସିଭ୍ ସେନ୍ସରେ ବ୍ୟବହାର ହେଇଥିବ। ତାପରେ ତାକୁ କ'ଣ କରିବ? ପ୍ରତୀକରଣ କରିଦେବ। ରାମ ଧନୀ ତ ରାମ ଜ୍ଞାନୀ, ଜ୍ଞାନୀ ଅଟେ ଥ, ତାପରେ କିମ୍ବା ଅଛି ବିଯୋଜନ, ତାପରେ ତାକୁ ଟୋଟାଲକୁ ପ୍ରତୀକରଣ କଲେ ତ ବିଯୋଜନ ଥ। ତାପରେ ଦୁଇଟା ଚଳ ଅଛି, ତ ଥ ନେବ। ତାହେଲେ ଦୁଇ ଚଳ, ଦୁଇଟା ଚଳ ଥିଲେ କେତେଟା ସତ୍ୟ ମିଥ୍ୟା ମୂଲ୍ୟ? ଚାରିଟା। ଦୁଇର ସ୍କୋୟାର ଚାରି, ଜାଣିଛ ସୂତ୍ର, ଦୁଇର ଘାତ ଏନ୍ ସୂତ୍ର ଜାଣିଛ। ତାମାନେ 1 1, ଦୁଇଟା ଏକ, ଦୁଇଟା 0, 1 0 1 0 ହେଲା। ତାହେଲେ ଦୁଇଟା ସତ୍ୟ ହେଲେ ସତ୍ୟ, ପ୍ରଥମ ସତ୍ୟ, ଦ୍ୱିତୀୟଟା ମିଥ୍ୟା ହେଲେ ସତ୍ୟ, ଆଉ ପ୍ରଥମ ମିଥ୍ୟା ଦ୍ୱିତୀୟ ସତ୍ୟ ହେଲେ ସତ୍ୟ, ଉଭୟ ମିଥ୍ୟା ହେଲେ ମିଥ୍ୟା। ଖାଲି ଏଇ ଗୋଟେ ମନେ ରଖିବ, ଉଭୟ ମିଥ୍ୟା ହେଲେ ମିଥ୍ୟା ହେଲା। ଆଉ ତୁମକୁ ଯଦି ପ୍ରଶ୍ନ ଆସିବ, ବିଯୋଜକ ସତ୍ୟ ଫଳନରେ ଉଭୟ ତର୍କବାକ୍ୟ ସତ୍ୟ ହେଲେ ବିଯୋଜକ ଫଳନ ମୂଲ୍ୟ କ'ଣ ହେବ? ସତ୍ୟ ହେବ। କେମିତି ଜାଣିଲ? ଖାଲି ଗୋଟେ ମନେ ପକେଇବ, କେଟା ତା ମିଥ୍ୟା ମିଥ୍ୟା ମିଥ୍ୟା, ଦୁଇଟା ମିଥ୍ୟା ହେଲେ ମିଥ୍ୟା ହେବ। ଆଉ ତୁମେ ଯାହା ପଚାରୁ, ଯାହା ପଚରାଯାଉ, ଧର ଗୋଟିଏ ମିଥ୍ୟା ହେଲେ ଏବଂ ଅନ୍ୟଟି ସତ୍ୟ ହେଲେ କ'ଣ ହେବ? ସେଇ ସତ୍ୟ। ଗୋଟିଏ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହେଲେ କ'ଣ ହେବ? ସେଇ ସତ୍ୟ। ଉଭୟ ସତ୍ୟ ହେଲେ କ'ଣ ହେବ? ସେଇ ସତ୍ୟ। ଖାଲି ଗୋଟେ ମନେ ପକେଇଦେବ, ଉଭୟ ତର୍କ ବାକ୍ୟ ଯଦି ମିଥ୍ୟା ହେବ, ବିଯୋଜକ ଫଳନ ମୂଲ୍ୟ ମିଥ୍ୟା ହେବ। ବୁଝିପାରିଲ ଭଲ ଭାବରେ? ବାସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରିବା ଭୁଲିବ ନାହିଁ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବି ତୁମେମାନେ ସବୁ ପାଇପାରିବ।
ଧନ୍ୟବାଦ।